ଫ୍ରେଣ୍ଡସ୍, ଓଡ଼ିଆ ଘର ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଦୀପାବଳିକୁ ଲକ୍ଷ୍ମୀଙ୍କ ପୂଜା ପାଇଁ ସବୁଠାରୁ ଶୁଭ ଦିବସ ରୂପେ ମାନାଯାଏ। ଏହାକୁ ଧନ୍ୱନ୍ତରୀ ବୋଲି ମଧ୍ୟ କୁହାଯାଇଥାଏ। ପୁରାଣ ଅନୁସାରେ ଏହି ଦିନ ଘରେ ଲକ୍ଷ୍ମୀ ପୂଜା ନିୟମିତ ରୂପରେ କଲେ ସେହି ଘରେ ଲକ୍ଷ୍ମୀଙ୍କର ସ୍ଥାୟୀ ନିବାସ ହୋଇଥାଏ ଏବଂ ସେ ଘରେ ବର୍ଷ ସାରା ଦୁଃଖ ଦୁର୍ଦ୍ଦଶା କି ଧନ ସମ୍ପତ୍ତିର ଅଭାବ ହୁଏ ନାହିଁ। ଏହି ଦୀପାବଳି ରାତ୍ରିରେ ଘରେ ଲକ୍ଷ୍ମୀ ଫଟୋ ନିକଟରେ ତିନୋଟି ଦୀପ ପ୍ରଜ୍ୱଳନ କରିଦିଅନ୍ତୁ। କର୍ପୂର ଏବଂ ସେଥିରେ ଏକ ଲବଙ୍ଗ ମିଶାଇ ମା ଲକ୍ଷ୍ମୀଙ୍କର ଆରତି କରିଦିଅନ୍ତୁ। ଏହାଛଡ଼ା ଯଦି ଘରେ ଶଙ୍ଖ ଅଛି, ତେବେ ଶଙ୍ଖର ପୂଜା ଏହି ଦିନ ନିହାତି କରନ୍ତୁ, କାରଣ ଶଙ୍ଖ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ଶଙ୍ଖର ପୂଜା କରିବା ଦ୍ୱାରା ଲକ୍ଷ୍ମୀ ନାରାୟଣ ସନ୍ତୁଷ୍ଟ ହୋଇଥାନ୍ତି। ଘରର ସବୁ କୋଠରୀରେ ଶଙ୍ଖ ଏବଂ ଘଣ୍ଟି ମଧ୍ୟ ବଜାଇ ଦିଅନ୍ତୁ। ଶଙ୍ଖ ଧ୍ୱନି ଏବଂ ଘଣ୍ଟି ସ୍ୱରରେ ମା ଲକ୍ଷ୍ମୀ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦୀପାବଳି ରାତିରେ କରିବାକୁ ଥିବା କିଛି ବହୁତ ସରଳ ଉପାୟ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିପାରିବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ଆଉ ଆମ ଚ୍ୟାନେଲ ଓଡ଼ିଆ ଘରକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।